କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି। ରାୟଗଡ଼ା କାଶୀପୁର ବ୍ଲକ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିର ସମ୍ପ୍ରସାରଣ ପାଇଁ ରାୟଗଡ଼ା ସ୍ଥାୟୀ ଅଶୋକ କଲ୍ୟାଣ ମଣ୍ଡପଠାରେ ଏକ ଜନଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାୟଗଡ଼ା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହି ଜନଶୁଣାଣିର ଆୟୋଜନ କରାଯାଇଥିଲା। ଖଣିର ବାର୍ଷିକ ଉତ୍ପାଦନ କ୍ଷମତାକୁ 3.6 ନିୟୁତ ଟନ୍ରୁ 6.0 ନିୟୁତ ଟନ୍କୁ ବୃଦ୍ଧି କରିବା ନିମନ୍ତେ ଏହି ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ସ୍ଥାନୀୟ ଜନସାଧାରଣ ବ୍ୟାପକ ସମର୍ଥନ ଜଣାଇଛନ୍ତି। ଏହି ଜନଶୁଣାଣିରେ କାଶୀପୁର ବ୍ଲକର ପୋଡ଼ାପାଡ଼ି ଏବଂ ବାକମ୍ବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 7ଟି ପ୍ରମୁଖ ଗ୍ରାମର 500ରୁ ଅଧିକ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଶୁଣାଣି ସମୟରେ 26 ଜଣ ଗ୍ରାମବାସୀ ସମ୍ପ୍ରସାରଣ ସପକ୍ଷରେ ନିଜର ବକ୍ତବ୍ୟ ରଖିଥିବା ବେଳେ 23 ଜଣ ଗ୍ରାମବାସୀ ଲିଖିତ ଭାବେ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ସମ୍ପ୍ରସାରଣ ପାଇଁ ନିଜର ସହମତି ପ୍ରଦାନ କରିଛନ୍ତି। ଖଣି ସମ୍ପ୍ରସାରଣକୁ ସମର୍ଥନ ଜଣାଇବା ସହିତ ସ୍ଥାନୀୟ ଅଞ୍ଚଳରେ ରହିଥିବା ବିଭିନ୍ନ ମୌଳିକ ସୁବିଧା ସୁଯୋଗର ବିକାଶ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଜନଶୁଣାଣି ପ୍ରକ୍ରିୟାକୁ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଏବଂ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଅଶୋକ ଭୋଇ ସଫଳତାର ସହିତ ପରିଚାଳନା କରିଥିଲେ।
କୋଡ଼ିଙ୍ଗାମାଳି ଖଣିର ଅଭିବୃଦ୍ଧି ନିମନ୍ତେ, ଖନନର ଅଭିବୃଦ୍ଧି ନିମନ୍ତେ 3.6 ମିଲିୟନ ଟନ୍ ପର ଆନମରୁ 6 ମିଲିୟନ ଟନ୍ ପର ଆନମ ଖଣି ଖନନର ଅଭିବୃଦ୍ଧି ନିମନ୍ତେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହାର ପ୍ରକଳ୍ପ ପ୍ରସ୍ତାବକ ଥିଲେ ଓଡ଼ିଶା ଖଣି ନିଗମ। ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ଯେଉଁ ଅଛନ୍ତି, ପୋଡ଼ାପାଡ଼ି ପଞ୍ଚାୟତର 2ଟି ଗାଁ, ବଙ୍କାମ ପଞ୍ଚାୟତର 5ଟି ଗାଁ, କାଶୀପୁର ବ୍ଲକର ସେଇ ଅଧିବାସୀ ବୃନ୍ଦଙ୍କର ଉପସ୍ଥିତିରେ ଏ ଜନଶୁଣାଣି କାର୍ଯ୍ୟକ୍ରମ ହେଇଛି। ଏବଂ ସେ ଜନଶୁଣାଣି କାର୍ଯ୍ୟକ୍ରମରେ ଯିଏ ପ୍ରକଳ୍ପ ପ୍ରସ୍ତାବକ ଅଛନ୍ତି OMC, ତାଙ୍କର ପ୍ରସ୍ତାବନା ରଖିଥିଲେ ଏବଂ ତାଙ୍କରି ପ୍ରସ୍ତାବନା ରଖିଲା ପରେ ଯେଉଁ ଅଧିବାସୀମାନେ ଆସିଥିଲେ ତାଙ୍କରି ମତାମତ ପାଇଁ ଆମେ ତାଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ସେମାନେ ଲିଖିତ ଭାବରେ ତାଙ୍କର ମତାମତ ରଖିଲେ।
କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି। ରାୟଗଡ଼ା କାଶୀପୁର ବ୍ଲକ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିର ସମ୍ପ୍ରସାରଣ ପାଇଁ ରାୟଗଡ଼ା ସ୍ଥାୟୀ ଅଶୋକ କଲ୍ୟାଣ ମଣ୍ଡପଠାରେ ଏକ ଜନଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାୟଗଡ଼ା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହି ଜନଶୁଣାଣିର ଆୟୋଜନ କରାଯାଇଥିଲା। ଖଣିର ବାର୍ଷିକ ଉତ୍ପାଦନ କ୍ଷମତାକୁ 3.6 ନିୟୁତ ଟନ୍ରୁ 6.0 ନିୟୁତ ଟନ୍କୁ ବୃଦ୍ଧି କରିବା ନିମନ୍ତେ ଏହି ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ସ୍ଥାନୀୟ ଜନସାଧାରଣ ବ୍ୟାପକ ସମର୍ଥନ ଜଣାଇଛନ୍ତି। ଏହି ଜନଶୁଣାଣିରେ କାଶୀପୁର ବ୍ଲକର ପୋଡ଼ାପାଡ଼ି ଏବଂ ବାକମ୍ବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 7ଟି ପ୍ରମୁଖ ଗ୍ରାମର 500ରୁ ଅଧିକ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଶୁଣାଣି ସମୟରେ 26 ଜଣ ଗ୍ରାମବାସୀ ସମ୍ପ୍ରସାରଣ ସପକ୍ଷରେ ନିଜର ବକ୍ତବ୍ୟ ରଖିଥିବା ବେଳେ 23 ଜଣ ଗ୍ରାମବାସୀ ଲିଖିତ ଭାବେ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ସମ୍ପ୍ରସାରଣ ପାଇଁ ନିଜର ସହମତି ପ୍ରଦାନ କରିଛନ୍ତି। ଖଣି ସମ୍ପ୍ରସାରଣକୁ ସମର୍ଥନ ଜଣାଇବା ସହିତ ସ୍ଥାନୀୟ ଅଞ୍ଚଳରେ ରହିଥିବା ବିଭିନ୍ନ ମୌଳିକ ସୁବିଧା ସୁଯୋଗର ବିକାଶ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଜନଶୁଣାଣି ପ୍ରକ୍ରିୟାକୁ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଏବଂ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଅଶୋକ ଭୋଇ ସଫଳତାର ସହିତ ପରିଚାଳନା କରିଥିଲେ।
କୋଡ଼ିଙ୍ଗାମାଳି ଖଣିର ଅଭିବୃଦ୍ଧି ନିମନ୍ତେ, ଖନନର ଅଭିବୃଦ୍ଧି ନିମନ୍ତେ 3.6 ମିଲିୟନ ଟନ୍ ପର ଆନମରୁ 6 ମିଲିୟନ ଟନ୍ ପର ଆନମ ଖଣି ଖନନର ଅଭିବୃଦ୍ଧି ନିମନ୍ତେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହାର ପ୍ରକଳ୍ପ ପ୍ରସ୍ତାବକ ଥିଲେ ଓଡ଼ିଶା ଖଣି ନିଗମ। ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ଯେଉଁ ଅଛନ୍ତି, ପୋଡ଼ାପାଡ଼ି ପଞ୍ଚାୟତର 2ଟି ଗାଁ, ବଙ୍କାମ ପଞ୍ଚାୟତର 5ଟି ଗାଁ, କାଶୀପୁର ବ୍ଲକର ସେଇ ଅଧିବାସୀ ବୃନ୍ଦଙ୍କର ଉପସ୍ଥିତିରେ ଏ ଜନଶୁଣାଣି କାର୍ଯ୍ୟକ୍ରମ ହେଇଛି। ଏବଂ ସେ ଜନଶୁଣାଣି କାର୍ଯ୍ୟକ୍ରମରେ ଯିଏ ପ୍ରକଳ୍ପ ପ୍ରସ୍ତାବକ ଅଛନ୍ତି OMC, ତାଙ୍କର ପ୍ରସ୍ତାବନା ରଖିଥିଲେ ଏବଂ ତାଙ୍କରି ପ୍ରସ୍ତାବନା ରଖିଲା ପରେ ଯେଉଁ ଅଧିବାସୀମାନେ ଆସିଥିଲେ ତାଙ୍କରି ମତାମତ ପାଇଁ ଆମେ ତାଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ସେମାନେ ଲିଖିତ ଭାବରେ ତାଙ୍କର ମତାମତ ରଖିଲେ।